କି ଲକଡାଉନ ହେଲା, ବାସନ ମେଞ୍ଚେ ମାଜି ମାଜି ଆଇଲା, ପୁଣି ଛୁଆକୁ ଧର। ଆରେ କିଏ ଅଛ, ତାକୁ ଆସି ଟିକେ ନିଅଗଲା। ହେ ଭଗବାନ! ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଘରୁ ଥାଇ ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ୍ ମେକିଂ ନ୍ୟୁଜ୍। ବନ୍ଧୁ, କହିବାକୁ ଗଲେ ବାତ୍ୟା ଯେମିତି ଓଡ଼ିଶାର ପିଛା ଛାଡ଼ିବାକୁ ନାରାଜ। ପ୍ରତିବର୍ଷ ବାତ୍ୟାଟିଏ ହେବ ମାନେ ହେବ, ସେ ଛୋଟ ହଉ ବା ବଡ଼ ହଉ। ତାପରେ ବାତ୍ୟା ଯଦି ଓଡ଼ିଶାକୁ ହବାର ନଥିବ ବି, କୋଲକାତା ନହେଲେ ଆନ୍ଧ୍ରପ୍ରଦେଶ ଆଡ଼କୁ ହବାର ଥିବ, ସେ ଯାହା ହେଲେ ଓଡ଼ିଶା ବାଟ ଦେଇକି ଟିକେ ପଳେଇଯିବ, ଘଷି ଦେଇକି ଟିକେ ପଳେଇବ, ଯାହାଫଳରେ କିଛି ଲୋକ ହଇରାଣ ହରକତ ହେବେ, କାହାର ଜୀବନ ଯିବ, କାହାର ଘର ଭାଙ୍ଗିବ। ସିଏ ତ ଆଜ୍ଞା ଯେଉଁ ଦାଉ ସାଜିଲା ପ୍ରକୃତି, ତା ସାଙ୍ଗକୁ ଆସିଗଲା କରୋନା। ତ ବନ୍ଧୁ, ଛାଡ଼ନ୍ତୁ ସେ କଥା। ଆପଣମାନେ ଭାବୁଥିବେ ଯେ ଆମର ବର୍ତ୍ତମାନ ନ୍ୟୁଜ୍ଟି ବାତ୍ୟା ଉପରେ ବୋଧେ ପରିବେଶିତ, କିନ୍ତୁ ନା ବନ୍ଧୁ, ନ୍ୟୁଜ୍ଟି କିଛି ଅଲଗା ଘଟଣା ଉପରେ ପରିବେଶିତ। କଥା ହେଉଛି, ସରକାର ଆଉ ପ୍ରଶାସନ ବାରମ୍ବାର ମନା କଲେ, ଏଇ ଯେଉଁ ନିକଟ ଅତୀତରେ ଯାଇଥିବା ବାତ୍ୟା ୟସ୍, କ'ଣ ତା ନା ୟସ୍ ନା ୟାସ୍ କହୁଛନ୍ତି, ସେ ବାତ୍ୟାରେ କେହି ଘରୁ ବାହାରିବେନି, ସେଲ୍ଫି ଭିଡ଼ିଓ ନେବେନି, ଛାତ ଉପରକୁ ଯିବେନି, ଏମିତି ବିଭିନ୍ନ ପ୍ରକାର କଥା। କିନ୍ତୁ ଜଣେ ଯୁବତୀ ଅଛନ୍ତି, ଯାହାଙ୍କ ନାଁରେ ଆଜି ଆମର ଫାଷ୍ଟ କମ୍ପ୍ଲେନ୍ ଆସି ପହଞ୍ଚିଛି। ଆମର ଫାଷ୍ଟ ଟପିକ୍ରେ ତାଙ୍କ ନାଁରେ କମ୍ପ୍ଲେନ୍ ଆସିଛି ଯେ ସିଏ କାଳେ ବାତ୍ୟା ସମ୍ପର୍କିତ ଏଇ ଯେଉଁ ଘୋଷଣା କଲେ ସରକାର, କେହି ଛାତ ଉପରକୁ ଯିବେନି, ବାହାରେ ଯାଇ ଫଟୋ ଉଠେଇବେନି, ତାକୁ ସେ ବାଏଁ ବାଏଁ ଉଡ଼େଇ ଦେଇଛନ୍ତି। ତାଙ୍କର ନାଁ ହେଉଛି ସୁଲୋଚନା ଡାଳୁଅ। ନାଁ ଯେମିତି ତାଙ୍କ ଆଜ୍ଞା କାମ ବି ସେମିତି। ଡାକ ନାଁ ତାଙ୍କର ସୁଲ। ତାଙ୍କ ନାଁରେ ଗୁଡ଼ାଏ କମ୍ପ୍ଲେନ୍ ଆସିଛି, ସେ ବାତ୍ୟାକୁ ଖାତିର ନ କରି ସେଲ୍ଫି ଭିଡ଼ିଓ କରୁଥିଲେ। ଚାଲନ୍ତି ତାଙ୍କୁ ଫୋନ୍ ଲଗେଇବା, ପଚାରି ବୁଝିବା ତାଙ୍କରି ମୁହଁରୁ ତାଙ୍କର ଏଇ ଯେଉଁ କାରନାମା ଗୁଡ଼ିକ, ମାନେ କ'ଣ ପାଇଁ ସେ କରିବାକୁ ଏମିତି, କ'ଣ କହିବି, ଅଜବ ଅଜବ ଖବର ଆସି ପହଞ୍ଚି ବିକଳ ଟିଭି ଆଗରେ।
ଓହୋ, କିଏ ଯେ ଏତେ ବେଳେ ଫୋନ କଲା, ଗୋଟେ ବଢିଆ ଭିଡ଼ିଓଟାକୁ ନଷ୍ଟ କରିଦେଲା। ଓ, ଏଇଟା କାହା ନମ୍ବର? ହ୍ୟାଲୋ।
ହଁ, ହ୍ୟାଲୋ, ସୁଲ ମ୍ୟାଡ଼ାମ୍ କହୁଛନ୍ତି ତ? ମାନେ ସୁଲୋଚନା ଡାଳୁଅ?
ଆରେ ହଁ, ଜାଣିଛ ତ କଲ୍ କରିଛ, ପୁଣି ପଚାରୁଛ କ'ଣ? ମାନେ ସିଲେ ମ୍ୟାଡ଼ାମ କଲ୍ କରୁଛନ୍ତି।
ଆପଣ ବ୍ୟସ୍ତ ଅଛନ୍ତି ବୋଧେ?
ଆକ୍ଚୁଆଲି ନାଇଁ, ବ୍ୟସ୍ତ ନାହିଁ। ଆଉ ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି ତ ଆପଣ କଲ୍ କରିଦେଲେ, ଆଉ ସେଟା ଅଧାରୁ ହିଁ କଟିଗଲା। ଆଚ୍ଛା, ଆପଣ କିଏ କହୁଥିଲେ କହିଲେ, ମୁଁ ଜାଣିପାରିଲିନି।
ନାଇଁ, ମୁଁ ଅରବିନ୍ଦ କହୁଥିଲି ବିକଳ ଟିଭିରୁ, ଜାଣିପାରିଲେ ତ?
ଓହୋ ହୋ ସାର୍, ହଁ, ମୁଁ ଜାଣିପାରିଲି। ଆପଣଙ୍କ ଟିଭି ତ ପୁରା ଫେମସ୍। ଆଉ ସାର୍, ମୋର କିଛି ସର୍ଟ ଭିଡ଼ିଓ ନେଇ ଆପଣଙ୍କ ଟିଭିରେ ବଜାଉନାହାନ୍ତି? ଯଦି ଆପଣଙ୍କ ଟିଭିରେ ବଜେଇବେ ନା, ଆପଣଙ୍କ ଟିଆରପି ତ ପୁରା ସାଙ୍ଗେ ବଢ଼ିଯିବ। ମୋର ପୁରା ଫଲୋଅର୍ସ ଅଛନ୍ତି 20,370 ଜଣ।
ଆପଣଙ୍କ ଭିଡ଼ିଓ ଦେଖେଇଲେ ଆମର ଟିଆରପି ବଢ଼ିବ, ବୁଝିଲେ ମ୍ୟାଡ଼ାମ୍? ଭିଡ଼ିଓ ଖାଲି ଆମ ବିକଳ ଟିଭିରେ ନୁହେଁ, ବରଂ ସବୁ ଚ୍ୟାନେଲରେ ବାଜୁଛି। ନାଇଁ, ସବୁ ଚ୍ୟାନେଲରେ ବାଜୁଛି, ବାଜି ସାରିଲାଣି। ଆପଣ ସେ ବାତ୍ୟା ସମୟରେ ଯେଉଁ ଭିଡ଼ିଓ କରିଥିଲେ, ସେଥିପାଇଁ ଅନେକ ଲୋକଙ୍କର ଆମ ପାଖରେ ଆସି କମ୍ପ୍ଲେନ୍ ପହଞ୍ଚିଛି ଆପଣଙ୍କ ନାଁରେ।
କମ୍ପ୍ଲେନ୍? ମୋ ଭିଡ଼ିଓରେ ପୁଣି କମ୍ପ୍ଲେନ୍? କାହାର ଏତେ ସାହସ, ମୋ ଭିଡ଼ିଓରେ କମ୍ପ୍ଲେନ୍ କଲା? ମୁଁ କାହାର ଖାଇ ଯାଇଛି ନା ନେଇଯାଇଛି ମ? ସୁଲ ଭିଡ଼ିଓରେ ପୁଣି କମ୍ପ୍ଲେନ୍?
ଆପଣ ଜାଣିପାରୁନାହାନ୍ତି କ'ଣ ପାଇଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଲା, ନାଇଁ କି? ଏଇ ଯେଉଁ ବାତ୍ୟା ସମୟରେ ସରକାର ବାରମ୍ବାର ଘୋଷଣା କଲେ ଯେ ଘରୁ କେହି ବାହାରିବେ ନାହିଁ କି ସେଲ୍ଫି ନେବେ ନାହିଁ କି ଭିଡ଼ିଓ ବନେଇବେ ନାହିଁ, ଆପଣ ସେଥିରୁ କେମିତି ଘରୁ ବାହାରିଲେ? ହଁ, ଆପଣ କେମିତି ଘରୁ ବାହାରିଲେ ଆଉ ଭିଡ଼ିଓ ବି ବନେଇଦେଲେ?
ଦେଖନ୍ତୁ ସାର୍, ମୋ ଫଲୋଅର୍ସ ମାନେ ନା ମୋତେ ରିକ୍ୱେଷ୍ଟ କଲେ, କହିଲେ ସୁଲ, ତୁମ ନୂଆ ଭିଡ଼ିଓ କାହିଁ କାହିଁ, ତୁମ ଡିଫରେଣ୍ଟ ଲୁକ୍ର ଭିଡ଼ିଓ କେବେ ଆସିବ? ମୁଁ ଭାବିଲି, ଆଉ ବାତ୍ୟା ସମୟରେ ଯେଉଁ ଲୁକ୍ଟା ନା, ଜୋରେ ପବନ ଦେଉଥିବ ଆଉ ଆକାଶରେ ବି ପୁରା କ୍ଲାଉଡି ଥିବ, ସେଇ ଟାଇମ୍ରେ ଭିଡ଼ିଓ ବନେଇଲେ ନା ମସ୍ତ ଲାଇକ୍ ଆସିବ। ମୋ ଇଚ୍ଛା ହେଲା, ମୁଁ କଲି। କ'ଣ ଗଲା ସେଇଠୁ?
ସେ ସମୟରେ ଯଦି କିଛି ଅଘଟଣ ଘଟି ଯାଇଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆପଣ?
କାଇଁ, କିଛି ହେଇନି ତ। ଖାଲି ଜୋର ପବନ ଦେଲା ବେଳେ ନା ମୋ ନୂଆ ଓଢ଼ଣୀଟା ଉଡ଼ି କୁଆଡ଼େ ପଳେଇଛି, ଆଉ ମୋ ସାଇଡ଼ରେ ଖାଲି ଗଛର ଡାଳ ଦିଟା ଭାଙ୍ଗି ପଡ଼ିଥିଲା, ମୋ ଉପରେ ପଡ଼ିନି ତ। ହଁ, ଆଉ ସାର୍, ଆପଣ ଯଦି ସେ ଭିଡ଼ିଓ ଦେଖିବେ ନା, ଲାଇକ୍, ସେୟାର, କମେଣ୍ଟ ତ କରିବା ପାଇଁ ବାଧ୍ୟ ହେବେ। ଓ କି ମସ୍ତ ଭିଡ଼ିଓ! ମୁଁ ଗ୍ୟାରେଣ୍ଟି ଦଉଛି, ଆପଣଙ୍କୁ ପସନ୍ଦ ଆସିବ ହିଁ ଆସିବ। ଆଉ ସାର୍, ସେଥିରେ ମୁଁ ଯୋଉ ରେଡ୍ କଲର୍ ଟପ୍ଟା ପିନ୍ଧିଛି ନା, ପୁରା ଜଳୁଛି।
ଆପଣଙ୍କର ଜଳୁଛି, ମୁଁ ବୁଝିପାରୁଛି, କିନ୍ତୁ ଏପଟେ ସେ ଭିଡ଼ିଓ ଦେଖିକି ଲୋକମାନଙ୍କର ବି ଆଜ୍ଞା ଜଳୁଛି। ଅନେକ ଝିଅ ତ ସେ ଭିଡ଼ିଓ ଦେଖିକି କହିଲେଣି ସରକାର ମନା କରିଥିଲେ, ଆମେ ଭିଡ଼ିଓ ସେଥିପାଇଁ କଲୁ ନାହିଁ। ସେ ସୁଲ କେମିତି କରିଦେଲା, ଏଥିପାଇଁ ସରକାର ଦାୟୀ।
ମୁଁ ଜାଣିଛି ପରା, ମୋ ଭିଡ଼ିଓ ଦେଖିକି ତ ସେମାନେ ଜଳିବେ ହିଁ ଜଳିବେ। କେତେ କଷ୍ଟ କରିକି ମୁଁ ଭିଡ଼ିଓ ବନଉଛି ସାର୍, ସେଇଟା କେବଳ ମୁଁ ହିଁ ଜାଣେ। ଆଉ ମୋ ଫଲୋଅର୍ସ ଦେଖିକି ସେମାନେ ତ ଜଳିବେ ହିଁ ଜଳିବେ।
କିନ୍ତୁ ମ୍ୟାଡ଼ାମ, ଆପଣ ଏମିତି କାହିଁକି କରୁଛନ୍ତି? ଆପଣ ନିଜେ ସଚେତନ ରହିବା ଦରକାର କି ନାହିଁ?
ସାର୍ ଦେଖନ୍ତୁ, ସେ ଆଗରୁ ଯେଉଁ ଚାଇନା ଆପ୍ଟା, ଯେଉଁ ଠିକ୍ଠାକ୍ ଆପ୍ଟା ଥିଲା, ସେଥିରେ ମୁଁ ବହୁତ ପଇସା କମେଇଛି। ଆଉ ସେଇଟା ତ ବ୍ୟାନ୍ ହେଇଗଲା। ଏବେ ଆମେ କ'ଣ କରିବୁ? ଇଣ୍ଡିଆରେ ଯେଉଁ ଆପ୍ ଅଛି, ସେଇଥିରେ ସବୁ ସର୍ଟ ଭିଡ଼ିଓ ବନଉଛୁ। ଆମେ ତ ପୁଣି କିଛି ନା କିଛି କରିବୁ ନା ନାହିଁ? ହଁ।
ମୁଁ ସେ କଥା କହୁନି, କହୁଛି ଆପଣ ଯେଉଁ ସ୍ଥାନରେ ଭିଡ଼ିଓ ବା ସେଲ୍ଫି ନେବାକୁ ମନା କରାହେଇଛି, ସେଇ ସ୍ଥାନକୁ ଆପଣ ଗଲେ, ସେଲ୍ଫି ନେଲେ, କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ସାର୍, ଯୋଉଠି ପରା ମନା ଥାଏ ସେଇଠି ପରା ବେଶୀ ହୁଏ, ଆପଣ ଜାଣିନାହାନ୍ତି କି?
ମାନେ?
ସାର୍, ଆପଣ କେବେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଯାଇଛନ୍ତି?
ବାଦାମବାଡ଼ି, ହଁ ଯାଇଛି।
ସେଇଠି ଦେଖିଥିବେ ସବୁ କାନ୍ଥରେ ଲେଖା ହେଇଥିବ, ସେଇଠି କିନ୍ତୁ ଲୋକ ବେଶୀ କରନ୍ତି। ଆମେ ପୁରା ସେଇଭଳିଆ। ସରକାର ମନା କଲେ କ'ଣ ହେଇଗଲା ସେଇଠୁ? ସେଭଳିଆ ସିନ୍ ଆଉ ମିଳିବ ନା ସେଭଳିଆ ଲୁକ୍ ଆଉ ରହିବ?
ଆପଣଙ୍କର ବହୁତ ଗବେଷଣା ମୁଁ ଦେଖୁଛି ଆଉ।
ସାର୍, ମୋର ଯୋଉ ଟ୍ରେନ୍ ଲାଇନ୍ର ଯୋଉ ଭିଡ଼ିଓଟା ବନେଇଥିଲି, ଆପଣ ସେଟା ଦେଖିଛନ୍ତି ନା? ସେ ଭିଡ଼ିଓଟା ନା ମସ୍ତ ହେଇଛି, ଆଉ ସମସ୍ତେ କମେଣ୍ଟସ୍ କରୁଛନ୍ତି, ସୁଲୋ, ତୁମ ଭିଡ଼ିଓ ଗୁଡ଼ା ନା ମସ୍ତ ଲାଗୁଛି, ଏମିତି ଡେୟାରିଂ ଭିଡ଼ିଓ ସବୁ ବନାଅ। ଏଇଥିରେ ଏତେ ଲାଇକ୍ ଆସିଥିଲା ସାର୍, ଆପଣ ବିଲିଭ୍ କରିବେନି। କିନ୍ତୁ କୁହନ୍ତୁ, ଟ୍ରେନ୍ ଲାଇନ୍ରେ ତ ଭିଡ଼ିଓ କରିବା ମନା ନା, ହେଲେ ମୁଁ କଲି, ଲୋକ ପୁଣି ପସନ୍ଦ କରୁଛନ୍ତି କେମିତି?
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଫଲୋଅର୍ସ, ଯେଉଁମାନଙ୍କୁ ଫଲୋଅର୍ସ କହୁଛନ୍ତି, ସେମାନେ ଆକ୍ଚୁଆଲି ସଚେତନ ନାଗରିକ ହେଇନଥିବେ, ବୁଝିଲେ? ତାପରେ ଆପଣ ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଯେଉଁ ଭିଡ଼ିଓ କରୁଛନ୍ତି, ଲୋକେ ସେଇଥିପାଇଁ ସେ ଭିଡ଼ିଓକୁ ଦେଖୁଛନ୍ତି।
ସାର୍ ଦେଖନ୍ତୁ, ମୋର ନା ବହୁତ ଭେରାଇଟିର ଡ୍ରେସ୍ ଅଛି, ଆଉ ମୁଁ ସେ ଯେଉଁ ସର୍ଟ ଡ୍ରେସ୍ର ଯେଉଁ ଭିଡ଼ିଓ ଗୁଡ଼ା ବନାଏ ନା, ସେଇଥିରେ ବହୁତ ଲାଇକ୍ ଆସେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ ଯଦି ସର୍ଟ ଡ୍ରେସ୍ ପିନ୍ଧିକି ଆଉ ଭିଡ଼ିଓ ବି ବନେଇବି ନା, ପୁରା ଭାଇରାଲ ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଉଛି।
ଥାଉ, ଆପଣ ଆଉ ଏତେ ଖୁସି ହୁଅନ୍ତୁନି, ହେଲା କି? ଆମେ ବି ଆପଣଙ୍କୁ ମନା କରୁନୁ ସେ ଡ୍ରେସ୍ ପିନ୍ଧିବା ପାଇଁ କିମ୍ବା ଭିଡ଼ିଓ କରିବା ପାଇଁ, ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। କିନ୍ତୁ ଏଇ ଯେଉଁ ରିସ୍କ ଜାଗାକୁ ଆପଣ ଯାଇକି କରୁଛନ୍ତି ବାତ୍ୟା ସମୟରେ, ଟ୍ରେନ୍ ଲାଇନ୍ରେ, ଏସବୁ ଜମାରୁ ବି କରନ୍ତୁ ନାହିଁ, ହେଲା? ଆପଣ ଆଜିକାଲି ଶିକ୍ଷିତ ଯୁବକ ଯୁବତୀମାନେ ଯେଉଁ ସବୁ ରାସ୍ତା ଆପଣେଇ ନେଲେଣି, ଏସବୁ କ'ଣ ଠିକ୍ ହେଉଛି ମ୍ୟାଡ଼ାମ୍? ଗଣମାଧ୍ୟମରେ ବାରମ୍ବାର ସରକାର କହୁଛନ୍ତି, ପ୍ରଶାସନ କହୁଛନ୍ତି, ଆପଣ ତାପରେ ବି ଜାଣି ଶୁଣିକି ସେଇ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ଭିଡ଼ିଓ କରୁଛନ୍ତି, ସେଲ୍ଫି ଉଠାଉଛନ୍ତି। ଏଥିରେ କ'ଣ ଲାଭ ହେଉଛି? ପୁଣି ଏଥିରେ ପୁଣି ଆପଣଙ୍କର କ'ଣ ଆମର ଲାଇକ୍ ବଢ଼ୁଛି, କମେଣ୍ଟ ବଢ଼ୁଛି, ଫଲୋଅର୍ସ ବଢ଼ୁଛନ୍ତି, ଆପଣଙ୍କର ଏଥିରେ ଗର୍ବ କ'ଣ? ମୁଁ କିଛି ମ୍ୟାଡ଼ାମ୍ ବୁଝିପାରୁନି। ଏସବୁ ଜିନିଷ ଯଦି ଆପଣମାନେ ଏମିତି କରିବେ, ଆଗାମୀ ପିଢ଼ି କ'ଣ ଏଥିରୁ ଶିଖିବେ? ଦେଖନ୍ତୁ ମ୍ୟାଡ଼ାମ୍, ଆମର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ସଚେତନ କରାଇବା। ଆପଣମାନେ ଯଦି ସେ କଥା ମାନିଯିବେ ବହୁତ ଭଲ କଥା, ଯଦି ନ ମାନିବେ ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବିପଦ। ଆପଣ ଯଦି ଚାହୁଁଛନ୍ତି ସମସ୍ତଙ୍କ ବିପଦର ଭାଗିଦାରୀ ହେବା ପାଇଁ, ତାହେଲେ ହେବେ, ଆମେ ଆଉ କ'ଣ କରିପାରିବୁ?
ହଁ ସାର୍, ମୁଁ ବୁଝିପାରୁଛି। ମୁଁ ଆଉ ଏମିତିକା ଭିଡ଼ିଓ ବନେଇବିନି। ମୁଁ ସରକାରଙ୍କ କଥା ମାନିବି।
ଠିକ୍ ଅଛି, ଯଦି ଆପଣ ବୁଝିପାରୁଛନ୍ତି ତାହେଲେ ସତର୍କ ରୁହନ୍ତୁ, ଏଇଟା ଗୋଟେ ଭଲ କଥା। ଯାଉ ଏତିକି କଥା ଭିତରେ ଆପଣ ବୁଝିଗଲେ, କେହି ବୁଝନ୍ତିନି। ଏଭଳି ଭିଡ଼ିଓ କେବେ ହେଲେ କରନ୍ତୁ ନାହିଁ, ଯଦି ଆମ କଥାକୁ ଆପଣ ଟିକେ ବି ସମ୍ମାନ ଦେଉଥିବେ। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ରଖୁଛି ଫୋନ୍। କି କି ଲୋକଙ୍କର ନ୍ୟୁଜ୍ ସବୁ ଆଣିକି ଆସୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି। ବନ୍ଧୁ, ଆପଣମାନେ ତ ଦେଖିଲେ ଯାହା ସବୁ ଘଟଣା, ମାନେ ସରକାର ବାରମ୍ବାର ମନା କରିବା ସତ୍ତ୍ୱେ ଇଏ ସେଇ ଜାଗାକୁ ଯିବେ ଯେଉଁଠିକି ମନା କରାହେଇଥିବ। ପୁଣି ମୋତେ ବାଦାମବାଡ଼ି ବସଷ୍ଟାଣ୍ଡର ଏକ୍ଜାମ୍ପଲ୍ ବି ମ୍ୟାଡ଼ାମ୍ ଦେଉଛନ୍ତି, ସୁଲ ମ୍ୟାଡ଼ାମ୍। ବନ୍ଧୁ, କରୋନା ବହୁତ ଦୁଃଖ ଦେଇଗଲା, ଦେଇଗଲା କ'ଣ ଦେଇ ଚାଲିଛି, ଆଗକୁ ବି କ'ଣ ହେବ ତାର କିଛି ଠିକଣା ନାହିଁ। ଏଥିରେ ବହୁତ ଲୋକ ତାଙ୍କର ଜୀବିକା ହରେଇଲେ, ଜୀବନ ହରେଇଲେ। ଏଇ ଜୀବିକା କଥାରୁ ବନ୍ଧୁ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ବା ସେୟାର କରିବା ପାଇଁ ଚାହୁଁଛି। ଯେଉଁ ଲୋକମାନେ ଆଜ୍ଞା ସୁନା ବିକୁଥିଲେ, ସେ ସିଧା ପଳେଇଲେ ପରିବା ବିକିବା ପାଇଁ।
ବାଇଗଣ କିଲୋ 20, ବାଇଗଣ କିଲୋ 20, ବାଇଗଣ କିଲୋ 20। ଏ କଞ୍ଚା କଦଳୀ ଯୋଡ଼ା 40, ଯୋଡ଼ା 40। ଜହ୍ନି 30, ଜହ୍ନି 30।
ତେବେ ସେ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଚାଲନ୍ତୁ ପଚାରିବା ଯେ କ'ଣ ଏମିତି ତାଙ୍କର ପ୍ରୋବ୍ଲେମ୍ ରହିଲା ଲୋକମାନଙ୍କ ସାଙ୍ଗରେ, ଗୁଡ଼ାଏ ଲୋକ ତାଙ୍କ ନାଁରେ ଆଣି କମ୍ପ୍ଲେନ୍ ଦେଲେ ଯେ ସିଏ ଭଲରେ ବା ଠିକ୍ଠାକ୍ କାଳେ ବେପାର କରୁନାହାନ୍ତି, ଲୋକମାନଙ୍କୁ ଠକୁଛନ୍ତି। ଚାଲନ୍ତୁ ତାଙ୍କୁ ଫୋନ୍ ଲଗେଇବା, ପଚାରି ବୁଝିବା କ'ଣ ଆକ୍ଚୁଆଲି ସେ ଲୋକମାନଙ୍କୁ ଠକିଛନ୍ତି, ସତ ନା ମିଛ।
ସେ କାଟିକି କ'ଣ ଦଉଛ?
ଆଉ କ'ଣ ତ ସେମିତି ଦେଇଦେବି ନା କ'ଣ?
ମୁଁ ପଇସା ଦଉଛି ନା ମାଗଣା ଦଉଛି?
ମାଗଣା କ'ଣ? ମାଗଣା କ'ଣ? ମୁଁ ତ ଯାହା ଓଜନ ହବ ଦେବି ନା, ତ ମନକୁ ନା କ'ଣ? ବର୍ତ୍ତମାନ ଦେ, ପୁରା ଦଣ୍ଡି ଦେ, କେମିତି ଅଛି ଦେ। ହେଲା ନାଇଁ, କାଟିକି ଦେବି ନା କ'ଣ? ତତେ ପୁରା କ'ଣ ହିସାବ ବୁଝିପାରୁନୁ କି? ହଁ ଦେ, ପଇସା ଦେ। ଏତିକି ବେଳେ ହ୍ୟାଲୋ, ତମ ବେପାର ଟାଇମରେ କିଏ ଫୋନ୍ କରୁଛ?
ଇଏ ଠିକ୍ ଅଛି, ଆପଣ ଏବେ ଫ୍ରି ହେଲେଣି କି?
ଆରେ ହଁ, କହୁନ, କିଏ କହୁଛ?
ଆଜ୍ଞା, ମୁଁ ବିକଳ ଟିଭିରୁ ଅରବିନ୍ଦ କହୁଥିଲି।
ବିକଳ ଟିଭିରୁ କହୁଛ?
ଟିକେ କେତେଟା ପ୍ରଶ୍ନ ପଚାରିବାର ଥିଲା ଆଜ୍ଞା।
ହଁ, କ'ଣ କହୁଛ କହିଲ?
ଆପଣ ପରା ଅଳଙ୍କାର ଦୋକାନ କରିଥିଲେ, ଆଉ ଏବେ ପରିବା ବିକୁଛନ୍ତି ଇଏ?
ହଁ, ପରିବା ଅଳଙ୍କାର ଦୋକାନ କରିଥିଲି, ଏଇଟା ପରିବା ବେପାର କରୁଛି। ଆଉ କ'ଣ ଅବିକା ଅଳଙ୍କାର ଦୋକାନରେ କେଉଁ ଗରାଖ ଆଉଛନ୍ତି? ଅଳଙ୍କାର ଦୋକାନ ତ ବନ୍ଦ, ସବୁ ତ ସରକାର ଲକଡାଉନରେ ବନ୍ଦ କରିଦେଲା। ଆଉ କେବଳ ତ ଦେଖିଲି ଏଇ ପରିବା ବେପାରଟି ଚାଲିଛି, ଯାହା ହଉ ବାଧ୍ୟ ହେଇ ଆଉ କ'ଣ ଛୁଆ ପିଲା କେମିତି ଚଳିବେ, ତେଣୁ ବାଧ୍ୟ ହେଇକିରି ପରିବା ଗଣା ଧରି ବସିଲି, ଆଉ କ'ଣ କରିବି?
ନା ଆଜ୍ଞା, ନିହାତି ଭଲ କଥା, କିନ୍ତୁ ଆପଣ ପରିବା ବିକ୍ରି କରିବା ଭିତରେ ସୁନା ବିକ୍ରିକୁ ବୋଧେ ଛାଡ଼ି ପାରୁନାହାନ୍ତି।
ସୁନା ମୁଁ ତ କିଛି ବୁଝିପାରୁନି, ତମେ କ'ଣ କହୁଛ?
ନାଇଁ, ମୁଁ କହୁଥିଲି ଆଜ୍ଞା, ଆପଣ ସେଇ ଯେଉଁ ଦଣ୍ଡିରେ ପରିବା ବିକୁଛନ୍ତି, ସେଥିରେ ଆପଣ ଏମିତି ଓଜନ କରୁଛନ୍ତି ଯେମିତି ଆପଣ ଲୋକଙ୍କୁ ସୁନା ଦେଉଛନ୍ତି।
ଓହୋ, ହଁ, ସେଇଟା ଯୋଉଟା କହିଲା, ହଁ, ଏ ସତ କଥା। କଥା ହେଉଛି କ'ଣ କି, ମୁଁ ତ ସବୁବେଳେ ସୁନା ରୂପା ବେପାର ଓଜନ କରେ, ତେଣୁ ଓଜନଟା ମୋର ତ ଏକଦମ ପୁରା ପରଫେକ୍ଟ ହେବା ଦରକାର। ତେଣୁ ବାଧ୍ୟ ହେଇକିରି ଯେମିତି ଦେଖିଲା ବେଳକୁ ଯଦି ଅଧିକା ହେଇଯାଉଛି, ବାଧ୍ୟ ହେଇକି ପରିବାଟା ଗୋଟେ ପୁଣି କାଟିକୁଟି ପୁଣି ସଟପଟ କରିକିରି ତାକୁ ସମାନ କରିକି ଦେବି ନା ନାହିଁ?
ନା, ଇଏ ଅଭ୍ୟାସ ଛାଡ଼ି ହେଉନି କହିଲେ ଯେ ଯେଉଁ ଲୋକ ଆପଣଙ୍କଠୁ ପରିବା ନେଉଛନ୍ତି, ସେ ଯେଉଁ ପରିବା ଆପଣଙ୍କଠୁ ନେଉଛନ୍ତି ସେ ଘରେ ଯାଇ ଖାଇପାରିବେ ତ ସେସବୁକୁ?
ନା, ସେ ଅଭ୍ୟାସଟା କ'ଣ ଆଉ ଛାଡ଼ି ହବ? ତେଣୁ କ'ଣ କରିବା ଆଜ୍ଞା, ପୁରୁଣା ଅଭ୍ୟାସ ତ ରହିଯାଇଛି, ଆଉ ଛାଡ଼ି ହଉନି, ଆଉ କ'ଣ କରିବା?
ଦେଖନ୍ତୁ, ଆପଣ ତ ଟିକେ ଅଧିକ ହେଲେ କଣ୍ଟା ସମାନ କରିବା ପାଇଁ ସେ ପରିବାରୁ ଆଜ୍ଞା କାଟି ଦେଉଛନ୍ତି, ମାନେ ଛୁରୀ ଧରି କାଟି ଦେଉଛନ୍ତି। ଆଉ ଘରକୁ ନେଇକି ସେ ପରିବାକୁ ସେ ବେଶୀ ଦିନ ରଖିପାରିବେ? ସେ ତ ନଷ୍ଟ ହେଇଯିବ, ତାକୁ ଲୋକ ଖାଇବେ କେମିତି?
ଆଉ ଖାଇବନି ଆଉ କ'ଣ ଫୋପାଡ଼ିବ? ପରିବା କିଣିକି ନେଉଛି କ'ଣ ଫୋପାଡ଼ିବାକୁ? ଆଚ୍ଛା, ନାଇଁ, ଯଦି ପରିବାଟା କାଟିକି ଦେଲେ ଅସୁବିଧାଟା କୋଉଠି ରହିଲା ମୋତେ ଟିକେ କହିଲ। ନାଇଁ, ମୋତେ କୁହନ୍ତୁ, ପଚାରନ୍ତୁ।
ଆଜ୍ଞା, ଆପଣଙ୍କଠୁ ପରିବା କିଣୁଥିବା କିଛି ଲୋକ ଆପଣଙ୍କ ବିଷୟରେ ଏ କଥା ଜଣେଇଲେ, ହେଲା ସେମାନେ ଆପଣଙ୍କ ଓଜନ କରିବାକୁ ନେଇ ବଡ଼ ଟେନସନରେ ଅଛନ୍ତି, ଆଉ ସେମାନେ ହିଁ ଆସିକି କମ୍ପ୍ଲେନ୍ ଦେଇଛନ୍ତି।
କିଏ କହିଲେ ଏଇଟା କମ୍ପ୍ଲେନ୍ କଲା ବାଲା? ନାଇଁ, କିଏ ଏଇଟା କମ୍ପ୍ଲେନ୍ କଲା ବାଲା? ହେଁ, ମୁଁ କୋଉ ପରିବା ଘରୁ ତୋଳିକି ଆଣିଛି ନା କ'ଣ ବା? ହେଁ, ମୁଁ କିଣିକି ଆଣିଛି। କିରେ, ମୁଁ ଯୋଉଠୁ କିଣିକି ଆଣିଛି, ସେ ଯୋଉ 10 କିଲୋ ମୋତେ ଦେଇଛି, ମୁଁ ସେ 10 କିଲୋ ଓଜନ କରି ବିକିବି ନା ନାହିଁ? ମୁଁ ବାବା କାହାଠୁ ଟଙ୍କାଟା ନେବାର ନାହିଁ ନା କାହାକୁ ଅଧିକା ଦେବାର ନାହିଁ, ବୁଝିଲ କି?
ଆଜ୍ଞା, ଠିକ୍ କଥା, ଆପଣଙ୍କ ଚିନ୍ତାଧାରା ଏକଦମ ଠିକ୍ ଯେ, ହେଲେ ଆପଣ ସେମିତି ପରିବାରେ ତ ପାଣି ଟିକେ ଟିକେ ଛିଞ୍ଚୁଥିବେ ନା ନାହିଁ? ସେଇଟା କ'ଣ ଏଇ ଓଜନ ଭିତରେ ଆସୁନି କହିଲେ?
ଓ, ପାଣି ପଡ଼ିଲେ ଓଜନ ବଢ଼ିଯିବ? ନାଇଁ ମ, ସେମିତି କାହିଁ ବଢ଼ିବ? ପାଣିଟା ସତେଜ, ପରିବାଟା ସତେଜ ରହିବ ନା ଆଉ।
ଆଚ୍ଛା, ତାପରେ ବି ଆପଣ ଏଥିରେ ଲାଭ ବି ରଖୁଥିବେ?
ହଁ, ଆଉ ଲାଭ ରଖିବିନି? ଆଉ ପରିବା ବେପାର କରୁଛି, ଲାଭ ପାଇଁ ବା ବଇଛି, ଆଉ ଲାଭ କରିବିନି କେମିତି?
ତାହେଲେ ଏଥର ମୋତେ କୁହନ୍ତୁ, ଆପଣ ଗୋଟେ ପଟେ ଲାଭ ରଖିବେ, ଅନ୍ୟ ପଟେ ଆପଣ ସୁନା ଓଜନ କଲା ଭଳିଆ ପରିବାକୁ ଓଜନ କରିକି ଦେବେ।
ସାର୍, ଆପଣଙ୍କର ଯେଉଁ କଥା, ଆରେ ଆପଣ ବା ଜାଣିଛନ୍ତି ମୁଁ ସୁନା ବେପାର କରେ, ତେଣୁ ସୁନା ବେପାର କଲେ ପୁରା ଏକଦମ କଣ୍ଟାକୁ କଣ୍ଟା ନ ଲାଗିଲେ ତ ଆମେ ଛାଡ଼ିବୁନି ନା।
ଦେଖନ୍ତୁ ଅଘୋରୀ ବାବୁ, ଆପଣ ବି ପରିବା କିଣୁଥିବେ, ଯଦି ଆପଣଙ୍କୁ କିଏ ଏମିତି ପରିବା ଓଜନ କରିକି ଦବ ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଯେମିତି ଲାଗିବ ଠିକ୍ ଆପଣ ଯେଉଁମାନଙ୍କୁ ପରିବା ଦେଉଛନ୍ତି ତାଙ୍କୁ ବି ସେମିତି ଲାଗିବ ବା ଲାଗୁଛି। ଏ କରୋନା ସମୟରେ ଟିକିଏ କାହାକୁ ଅଧିକ ଦେଇଦେଲେ କିଛି କ୍ଷତି ହେଇଯିବନି ଆଜ୍ଞା ଆପଣଙ୍କର, ବରଂ ଆପଣଙ୍କୁ ଲୋକଙ୍କ ଆଶୀର୍ବାଦ ମିଳିବ, ବୁଝିଲେ?
ଆଉ କ'ଣ କରିବା ଆଜ୍ଞା, ମୋର ତ ପୁରୁଣା ଅଭ୍ୟାସ ରହିଯାଇଛି, ତେଣୁ ଆଉ ଅଭ୍ୟାସଟା ଛାଡ଼ି ପାରୁନି ଆଉ।
ଆଜ୍ଞା, ସେ ଅଭ୍ୟାସ ଛାଡ଼ନ୍ତୁ, ଆଉ କାହାକୁ ଆପଣ କୁନ୍ଦୁରୁ କି ପୋଟଳ ବା କଲରା ଦେଲାବେଳେ ସେଥିରୁ କାଟିକି ଦିଅନ୍ତୁନି ଆଜ୍ଞା। ଏତେ ଛୋଟ ଛୋଟ ପରିବା ଆପଣ ସେଥିରୁ କାଟିକି ଦେଉଛନ୍ତି, ମାନେ ଏଇଟା ଶୁଣିବା ପାଇଁ ଆଜ୍ଞା ଖରାପ ଲାଗୁଛି।
ନାଇଁ, ମୁଁ ଆପଣଙ୍କ କଥା ବୁଝି ସାରିଲିଣି ଆଜ୍ଞା, ଆପଣ ଆଉ କିଛି କୁହନ୍ତୁନି। ମୁଁ ଆଉ ଏଣିକି ଟିକେ ପଛେ ଦଣ୍ଡି ଗଡ଼ୁ ପଛେ ଯାହା ହେଉଛି ହଉ, ଆଉ ଦେବି ସେମିତି, ଆଉ କ'ଣ। ହଁ ହେଲା, ଆଉ କ'ଣ, ଆପଣ ଯଦି କହିଲେଣି ଆପଣଙ୍କ କଥାଟା ଟିକେ ମାନିବା, ଆଉ କ'ଣ କରିବା। ନାଇଁ, ଆଉ କଟାମଟା କରିବିନି।
ଆଜ୍ଞା, ରହିଲି।
ହଉ ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ, ସୁନା ଦୋକାନୀ ଯଦି ଆସିକି ପରିବା ବିକିବ ଯାହା ହେବା କଥା ସେଇଆ ହେବ। ତାପରେ ମୁଁ ଭାବୁଛି ଏଥିରେ ସେମିତି କିଛି ବଡ଼ ଦୋଷ କାହାର ନାହିଁ, କାହିଁକିନା କରୋନା ଆଜ୍ଞା ଯାହା କଲାଣି, ଏଥର ଲୋକମାନେ ବଞ୍ଚିବେ କେମିତି?
ଦର୍ଶକ ବନ୍ଧୁ, ଏଇ ଯେଉଁ ଲକଡାଉନ ଟାଇମ୍ରେ ଲୋକମାନେ ତାଙ୍କ ଜୀବିକା ହରେଇଲେ, କିଏ ତାଙ୍କର ଜୀବନ ମଧ୍ୟ ହରେଇଲେ, ତା ଭିତରେ କିଛି ଲୋକ ଅଛନ୍ତି, ଟଙ୍କା ତ ରୋଜଗାରର ବାଟ ବନ୍ଦ ହେଇଗଲା, କିଛି ଟଙ୍କା ମଧ୍ୟ ଯାହା ଆକାଉଣ୍ଟରେ ଥିଲା ତା ବି ହରେଇଲେ। ଆପଣମାନେ ଭାବୁଥିବେ କେମିତି, ବୋଧେ କିଛି ସାଇବର କ୍ରାଇମ୍ ଫ୍ରାଇମ୍ ହେଇଯାଇଛି। ଆମେ ବି ତ ସେଇ ସନ୍ଦେହରେ ଥିଲୁ। ଚାଲନ୍ତୁ ସନ୍ଦେହକୁ ଦୂର କରିବା, ସେ ଭଦ୍ର ବ୍ୟକ୍ତିଙ୍କୁ ଫୋନ୍ କରିବା ଯାହାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି ଗାୟବ ହେଇ ଚାଲିଛି, ଆଉ ତାର କାରଣ ତାଙ୍କରି ମୁହଁରୁ ପଚାରି ବୁଝିବା।
ଏତିକି ବେଳେ କିଏ ଫୋନ କରିବାର ଥିଲା?
ଆଉ ରିଙ୍ଗ ତ ହେଉଛି।
ସାର୍ ନମସ୍କାର ସାର୍।
ଇଏ ବାଖର ବାବୁ କହୁଛନ୍ତି ତ?
ଆଜ୍ଞା, ମୁଁ ବାଖରା ହଜାରା କହୁଥିଲି ବା। ବିକଲ ଟିଭିରୁ କହୁଥିଲେ ତ?
ଆଜ୍ଞା, ମୁଁ ବିକଲ ଟିଭିରୁ ଅରବିନ୍ଦ କହୁଥିଲି।
ନାଇଁ ସାର୍, ମୁଁ ଆପଣଙ୍କ ନମ୍ବର ସେଭ୍ ରଖିଛି ବା।
ବଢ଼ିଆ ବଢ଼ିଆ। ଇଏ ଆପଣ ଏବେ ଫ୍ରି ଅଛନ୍ତି ତ?
ଆଜ୍ଞା, ନା କହୁନାହାନ୍ତି ସାର୍, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଆପଣ ବୋଧେ କମ୍ପ୍ଲେନ୍ କରିଥିଲେ ଆପଣଙ୍କର ଅସୁବିଧାକୁ ନେଇକି?
ହଁ, ଆଜ୍ଞା।
I mean ଆପଣଙ୍କର ଯେଉଁ ଆକାଉଣ୍ଟରୁ କ'ଣ ଟଙ୍କା କଟିଯାଉଛି, ମୁଁ ସେଇ ବିଷୟରେ କଥା ହେବାକୁ ଫୋନ୍ କରିଥିଲି।
ହଁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଆଉ କଣ କରିବି ଆଜ୍ଞା।
ଦେଖନ୍ତୁ, ଆପଣ ମୋ କଥା ମାନିକି ଏଫଆଇଆର୍ ଟିକେ କରିନିଅନ୍ତୁ।
ନା ସାର୍, ଏଫଆଇଆର କଣ କରିହବ?
କି କଥା କହୁଛନ୍ତି ଆପଣ? ଆପଣଙ୍କର ଟଙ୍କା ଯାଇଛି, ତାହେଲେ ଆପଣ କମ୍ପ୍ଲେନ୍ କରିବେ, ଏତେ ଅସୁବିଧା କ'ଣ ମୁଁ କିଛି ବୁଝିପାରୁନି।
ନା ସାର୍ ନା, ତା ନାଁରେ ଏଫଆଇଆର କରିହବନି।
ଆଉ ବଡ଼ ମୁସ୍କିଲ ଲୋକ ଆପଣ, ମୁଁ ଦେଖୁଛି। ମୋତେ ଲାଗୁଛି ଆପଣ ଦରକାରଠୁ ଅଧିକ ଦୟାଳୁ ଲୋକ ବୋଧେ। ଆପଣଙ୍କର ଟଙ୍କା ଯାଇଛି, ଆପଣ ଏଫଆଇଆର୍ କରିବାକୁ ରାଜି ନୁହନ୍ତି।
ଏ ନିଜ ସ୍ତ୍ରୀ ନାଁରେ କଣ ଏଫଆଇଆର କରିହବ?
ଆରେ ହେ, ମାନେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଆପଣ ବିକଲ ଟିଭିରେ କମ୍ପ୍ଲେନ୍ କରିଛନ୍ତି? ମାନେ ସିଏ ଏବେ ଆପଣଙ୍କ ପାଖରେ ଅଛନ୍ତି ନା ନାହିଁ କହିଲେ?
ମୁଁ ସେ ଲକଡାଉନରେ ମୁଁ କଣ କଲି ନା, ତାଙ୍କୁ ନେଇକି ତାଙ୍କ ବାପ ଘରକୁ ପଠେଇ ଦେଇଛି।
ଆଚ୍ଛା, ସିଏ ତ ତାଙ୍କ ବାପ ଘରେ ଅଛନ୍ତି, ତାମାନେ ଆପଣଙ୍କର ଖର୍ଚ୍ଚ କମିଯିବା କଥା, କିନ୍ତୁ ଆପଣ କହୁଛନ୍ତି ଆପଣଙ୍କ ଟଙ୍କା ଗାୟବ ହେଇଯାଉଛି।
ଆଉ ସେ ସେଇଠି ଥାଇକି ସାର୍ କଣ କରୁଛନ୍ତି ଜାଣିଛନ୍ତି? ଇଏ ଯୋଉ ଆଜିକାଲି ଯୋଉ ଅନଲାଇନ ବ୍ୟବସ୍ଥା ହେଇନି କି ସାର୍, ଏ କଣ ସେ ଅମକ ଖାଇବା ଜିନିଷ, ସେ ଲୁଗା, ସେ କଣ କଣ ସବୁ ଅନଲାଇନରେ ସବୁ ମିଳୁଛି ଆଜ୍ଞା। ସେ ସବୁ ଯାକ ସେ ଅନଲାଇନରୁ ମଗେଇକି ମୋର ଇଏ ପଇସା ଟିକେ ସାରିଦେଲେ ଆଜ୍ଞା। ହଁ।
ଆରେ ଆରେ ଆରେ, କଥା ତାହେଲେ ଯାଇ ସେଇଠି ଆଉ। ଆଚ୍ଛା, ନା ନା, ଏମିତି କରିବା କଥା ନୁହେଁ। ଏ ସମୟରେ ଟଙ୍କାକୁ ଜମାରୁ ବି ଅଯଥାରେ ଖର୍ଚ୍ଚ କରିବା କଥା ନୁହେଁ।
କେତେ ବୁଝେଇ ସାର୍, ବୁଝେଇ ବୁଝାଇ ଯେତେବେଳେ ନୟାନ୍ତ ହେଇଗଲି, ସେଠୁ ବାଧ୍ୟ ହେଇକି ଆପଣଙ୍କ କତିକି।
ଗୋଟେ କାମ କରନ୍ତୁ ବାଖର ବାବୁ, ଆପଣ ତାଙ୍କ ମୋବାଇଲ ନମ୍ବରଟି ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଫୋନ୍ ଲଗେଇବା ଏବଂ କନଫରେନ୍ସରେ କଥା ହେବା ଏବଂ ମୁହାଁମୁହିଁ ହେଇଯିବା କ'ଣ ଆକ୍ଚୁଆଲି ଅସୁବିଧା ହେଉଛି, ଯେଉଁଥିପାଇଁ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ କରିବା ପାଇଁ ସେ ବାଧ୍ୟ ହେଉଛନ୍ତି।
ତାଙ୍କୁ ସାର୍ ଫୋନ କରିବେ ସାର୍?
ଆଜ୍ଞା, ନମ୍ବରଟା କୁହନ୍ତୁ।
ତାଙ୍କ ନମ୍ବର? ହଁ, ନଉନାହାନ୍ତି, 9556257575।
ଲଗେଇବା ଦେଖିବା ଆଉ ମ୍ୟାଡ଼ାମକୁ ଆଉ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କହୁଥିଲେ କହିଲେ ଆଜ୍ଞା? ଯେ ଆମାଜନରୁ କହୁଥିଲେ ନା ଫ୍ଲିପକାର୍ଟରୁ କହୁଥିଲେ ମ?
ନାଇଁ ମ୍ୟାଡ଼ାମ, ଆମେ ସେଠୁ କହୁନୁ। I mean ମୁଁ ବିକଲ ଟିଭିରୁ ଅରବିନ୍ଦ କହୁଥିଲି। ଆପଣଙ୍କ ନାଁଟା ମ୍ୟାଡ଼ାମ?
ମୁଁ ଅଲିଭା, ସ୍ୱାମୀ ପାଖର ହାଜିରା। ଆଚ୍ଛା, ମୋ ପାଖରେ ଆପଣଙ୍କର କି କାମ କହିଲେ? ଜଲ୍ଦି ଜଲ୍ଦି କୁହନ୍ତୁ, ମୋର ତେଣୁ ଅନଲାଇନରୁ କଲ୍ ଆସିବ।
ଟିକେ ମୋ କଥା ଶୁଣନ୍ତୁ। ଆପଣ ଏ ଖରାପ ସମୟରେ ସେ ଅନଲାଇନରେ ଯେଉଁ ଜିନିଷ କିଣାକିଣି କରୁଛନ୍ତି, କଥାଟା ଟିକେ କଷ୍ଟ ଦେଉଛି ମ୍ୟାଡ଼ାମ।
କଷ୍ଟ ଦଉଛି? ତମକୁ କାହିଁ କଷ୍ଟ ଦଉଛି? ମୁଁ ତମ ସ୍ୱାମୀ ପଇସାରେ ଅନଲାଇନରୁ ଅର୍ଡର କରୁଛି, ତମକୁ କାହିଁ କଷ୍ଟ ଦଉଛି କହିଲ?
ମ୍ୟାଡ଼ାମ, ମତେ ନୁହେଁ, ଆପଣଙ୍କ ସ୍ୱାମୀଙ୍କୁ ବାଧୁଛି, ସେଥିପାଇଁ ସେ କମ୍ପ୍ଲେନ୍ କରିଛନ୍ତି।
କଣ? ମୁଁ ତ ମୋ ବାପ ଘରେ ରହୁଛି, ବାପ ଘରେ ଖାଉଛି, ତାଙ୍କର ତ ଟଙ୍କାଟେ ବି ଖର୍ଚ୍ଚ ହବାର ନାହିଁ, ତାଙ୍କୁ କାହିଁ ବାଧୁଛି ମୁଁ ବୁଝିପାରୁନି।
ନାଇଁ ମ୍ୟାଡ଼ାମ।
ହଁ, ଇଏ ତମେ ସିନା ବାପ ଘରେ ରହୁଛ ଖାଉଛ, ହେଲେ ସେଇଠି ଥାଇକି ପରା ମୋ ଆକାଉଣ୍ଟଟାକୁ ଖାଲି କରିଦଉଛ।
ଓହୋ, ତମେ ଏଠି ମୋ ପଛରେ ଗୋଟେ ଚକ୍ରାନ୍ତ ଚଲେଇଛ ମତେ ଯାହା ଲାଗୁଛି। ତମେ ତ ମତେ ତମ ଆକାଉଣ୍ଟ ନମ୍ବର ଦେଇଥିଲ, ମୁଁ ଅନଲାଇନରୁ ଅର୍ଡର କଲି, କଣ ହେଇଗଲା ସେଇଠୁ?
ମୁଁ କହିଥିଲି ଯେ କେତେବେଳେ ଏମର୍ଜେନ୍ସିରେ ଗୋଟେ ତାର ଗୋଟେ କଣ ଟାବଲେଟଟା ଆଣିବାକୁ ପଇଲା, ଏ ଗ୍ୟାସଟା ଟିକେ ବୁକିଂ କରିଦବ, ଏ ଏମର୍ଜେନ୍ସି କେସରେ ଖର୍ଚ୍ଚ କରିବା ତା ବୋଲି ଇଏ ତମେ ଦିନକୁ ଦି ତିନିଟା ଜିନିଷ ଲେଖା ଅନଲାଇନରେ ମଗେଇକି ମୋ ପଇସାକୁ ସାରିବ?
ହୟୋ, ତମେ ରୋଜଗାର କାହା ପାଇଁ କରୁଛ ମୁଁ ଟିକେ ଶୁଣେ।
ରୋଜଗାର କଣ ମୁଁ ଏ ଅନଲାଇନ ବାଲାଙ୍କ ପାଇଁ କରୁଛି?
ଆରେ ମଣିଷ କଣ ଆଉ ଟିକେ ହସ ଖୁସିରେ ବଞ୍ଚିବନି ନା କଣ? ସବୁବେଳେ ସେ ଦୁଃଖ ଜଞ୍ଜାଳକୁ ନେଇ ରହିଥିବ? ଏ ସାର୍, ଟିକେ।
ସୁ ଆଉ ଗୋଟେ ଡ୍ରେସ୍? ହଉ ହଉ, କରିଦେବି ଯା। ଦିଟା ଡ୍ରେସ୍? ହଉ, କରିଦେବି ଯା।
ମ୍ୟାଡ଼ାମ, ମୁଁ ଏଇଠି ଟିକେ କହିବି ମ୍ୟାଡ଼ାମ।
କଣ କହିବ ତମେ? ଏତେ କହିଲା ବାଲା ହେଇଛ ତମେ? ଆଁ? ମଲା ସ୍ତ୍ରୀର ଅଧିକାର ସ୍ୱାମୀର ରୋଜଗାର ଉପରେ। ମୁଁ ତମ ସ୍ୱାମୀର ରୋଜଗାର ଟଙ୍କା ଖର୍ଚ୍ଚ କରୁଛି, ଆଁ? ମତେ ଏତେ କଥା କହିବ? ତମର ସବୁ ଏତେ ମୁହଁ ହେଇଗଲାଣି, ଆଁ? ମତେ କିଏ ଏତେ କଥା କହିବ?
ଇଏ ଅଲିଭା, ଅଲିଭା, ଅଲି, ଅଲି, ମୋ ଅଲି, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ। ସାର୍, ସାର୍, ଆପଣ ଟିକେ ତାକୁ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ।
ବାପ ଘରେ ଥିଲାବେଳେ ବାହାଘର ପୂର୍ବରୁ ମୁଁ କେତେ କଣ ନ କିଣିଛି, ଆଁ? ମୋ ବାପ ଘର ମତେ କେତେ କଣ ନ ଦେଇଛନ୍ତି କହୁନାହାନ୍ତି? ବାହାଘର ବେଳେ ତ ବେଦି ଉପରେ କହିଲ ତମେ ମତେ ଖୁସି ରଖିବ, ଏବେ ପୁଣି ଏତେ ରୋଲ କାଇଁ ଦେଖଉଛ ତମେ, ଆଁ?
ମ୍ୟାଡ଼ାମ, ଆପଣଙ୍କ ବାହାଘର ପୂର୍ବରୁ ଏ କରୋନା ଆସିନଥିଲା। ଏବେ ରୋଜଗାର ବି କମିଯାଇଛି ଲକଡାଉନ ସଟଡାଉନ ପାଇଁ, ଲୋକ ଖାଇବାକୁ ପାଉନାହାନ୍ତି। ଖାଲି ଏତିକି କହୁଛି, ଆପଣଙ୍କ ସ୍ୱାମୀଙ୍କ ରୋଜଗାରର ଅଧିକାର ଆପଣଙ୍କର ଅଛି, ଠିକ ଅଛି, କିନ୍ତୁ ଖର୍ଚ୍ଚ ଟିକେ ଦେଖି ଚାହିଁ କଲେ ଅସୁବିଧା ସମୟରେ ସେ ଟଙ୍କାଟି ଆପଣଙ୍କ କାମରେ ହିଁ ଲାଗିବ। ଆଉ ଯଦି ଅନଲାଇନ ଆପଣଙ୍କର ଜିନିଷପତ୍ର ମାନେ ମନ ଇଚ୍ଛା ଖର୍ଚ୍ଚ କରିବାର ଅଛି ତାହେଲେ କରନ୍ତୁ, କିନ୍ତୁ ଆପଣଙ୍କର ସ୍ୱାମୀଙ୍କ ଚାକିରି ଚାଲିଗଲେ ତାପରେ କ'ଣ କରିବେ? ଆପଣ ଏମିତି ବି ଖର୍ଚ୍ଚ କରନ୍ତୁନି ଯୋଉଥିପାଇଁ ସେ ବାଧ୍ୟ ହେଇକି ଆପଣଙ୍କ ପାଇଁ ଚୋରି କରି ଟଙ୍କା ଆଣିଦେବେ। ବୁଝିଲେ, କଥାରେ ଅଛି, ନେଡ଼ି ଗୁଡ଼ ଯଦି କହୁଣିକି ବୋହିଯିବ ତାହେଲେ ଆଉ ବାଟ କିଛି ନଥିବ, ସବୁ କିଛି ସରିଯାଇଥିବ।
ହଁ ଆଜ୍ଞା, ମୁଁ ମୋ ଭୁଲ ବୁଝିପାରୁଛି। ହେଇଠି ଶୁଣୁଛ, ମୁଁ ଆଉ ଅନଲାଇନରେ ସପିଂ କରିବିନି। ତମେ ମୋ ନାଁରେ ଗୋଟେ ଡିପୋଜିଟ୍ ଖାତା ଖୋଲିଦିଅ, ଆମେ ସେଇଥିରେ ସେଭିଂ କରିବା।
ଇଏ ବାଖର ବାବୁ, ମୋତେ ମ୍ୟାଡ଼ାମଙ୍କ କଥା ଶୁଣି ଯାହା ଲାଗୁଛି ସେ ବୋଧେ ଆପଣଙ୍କର ଦୁଃଖ ବୁଝିପାରିଲେ। ଠିକ୍ ଅଛି, ମୁଁ ଆଶା କରୁଛି ମ୍ୟାଡ଼ାମ ଆପଣ ଟିକେ ସୁଧୁରି ଯିବେ। ହଁ, ମୁଁ ରହିଲି ବାଖର ବାବୁ, ରହିଲି। ଆପଣ ତ ଦେଖିଲେ ତାଙ୍କର ଯେଉଁ ସବୁ କାରନାମା। ଏଇ ଯେଉଁ ଲକଡାଉନ ସମୟରେ ଲୋକଙ୍କର ରୋଜଗାର କମିଯାଉଛି, କିନ୍ତୁ ସ୍ତ୍ରୀ ବାପ ଘରେ ବସି ଅନଲାଇନରେ ଜିନିଷ ମଗେଇବାରେ ଲାଗିଛି, କିନ୍ତୁ ସ୍ୱାମୀ ଏଠି ଛଟପଟ ଆଉ କମ୍ପ୍ଲେନ୍ଟି ବି ଦେଇପାରୁନି, କାହିଁକିନା ସ୍ତ୍ରୀ ତ ନିଜେ ଚୋର, ସରି ଚୋର, I mean ସ୍ତ୍ରୀ ତ ନିଜେ ଖର୍ଚ୍ଚ କରୁଛି, ତାର କମ୍ପ୍ଲେନ୍ କାହା ନାଁରେ ଦେବ? ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡକୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ନମସ୍କାର।